ପାର୍ଟି ନୁହେଁ, ଆମ ପାଇଁ ମାଟି ବଡ଼। କୋଶଳ ରାଜ୍ୟ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ପଶ୍ଚିମ ଓଡ଼ିଶାରେ କୋଶଳ ମହାବନ୍ଦରେ ଏକାଠି ହେଲେ ସବୁ ଦଳର ନେତା, ଯୁବଗୋଷ୍ଠୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବରଗଡ଼ ସହର ଓ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଥିଲା। ଝିପିଝିପି ବର୍ଷା ସତ୍ତ୍ୱେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହ ମହାବନ୍ଦ ସଫଳ ହୋଇଥିଲା। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ନେଇ ବଢ଼ୁଛି ଅସନ୍ତୋଷ। କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ, ପାନୀୟ ଜଳ ଓ ଚାଷୀଙ୍କ ଜମିକୁ ଜଳସେଚନ କରିବାରେ ବିଫଳ ହୋଇଛନ୍ତି। ଉପକୂଳ ଓଡ଼ିଶାରେ ବିକାଶ ଧାରା ବୃଦ୍ଧି ପାଇଛି, ହେଲେ ପଶ୍ଚିମ ଓଡ଼ିଶାକୁ ଅବହେଳିତ କରାଯାଇଛି। ତେଣୁ ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ଗଠନ ହେଲେ ଏସବୁ ସମସ୍ୟାର ସମାଧାନ ହେବ ବୋଲି କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଆଜି ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ଆମର କୋଶଳ ମହାବନ୍ଦରେ ପୁରା କୋଶଳାଞ୍ଚଳରେ ସମସ୍ତ ଜାତି ସଂଗଠନ, ସବୁ ସାମାଜିକ ସଂଗଠନ, ଆମର ନାଗରିକ ପରିଷଦ ମାନେ, ବଣିକ ସଂଘ, ବସ୍, ଟ୍ରକ୍, ଟେମ୍ପୁ, ଟ୍ୟାକ୍ସି ସବୁ ମାଲିକ ସଂଘ ସମସ୍ତେ ସାମିଲ ହେଇଛନ୍। ସାମିଲ ହେଇକିରି ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦରେ ସାମିଲ ହେଇଛନ୍ ଆଉ ସବୁ କିଛି ବନ୍ଦ କରିଛନ୍। ଆଉ ପୁରା କୋଶଳାଞ୍ଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛେ। ଆଉ ବନ୍ଦରେ ସମସ୍ତେ ସାମିଲ ହେଇକିରି କୋଶଳ ରାଜ୍ୟ ଦାବି କରୁଛନ୍। କାରଣ ଆମର ଅଞ୍ଚଳର ଲୋକମାନେ ବୁଝି ସାରିଲେନ ଯେ କୋଶଳ ରାଜ୍ୟ ଛଡ଼ା ଆମର ଆଉ ଅନ୍ୟ ଗତି ନାଇଁନ। ଆମର ଅଞ୍ଚଳ ଦୀର୍ଘ 80 ବର୍ଷ ହେଲା ଯେବୁ 1936 ମସିହାରୁ ଧରିକିରି ଆମେ ମିଶିଲା ପରେ ଓଡ଼ିଶାରେ ଆମର ଅଞ୍ଚଳର ଆର୍ଥିକ, ସାଂସ୍କୃତିକ, ସାମାଜିକ ବିକାଶ ନାଇଁ ହେଇପାରି କିମ୍ବା ନାଇଁ ହେଇପାରେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ସେଥିର୍ଲାଗି ଆମକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦରକାର ଆଉ ସେ ଦାବିରେ ଆଜି ବନ୍ଦ ଡାକରା ଦିଆହେଇଛି।
ବିଜେପି, କଂଗ୍ରେସ, ବିଜେଡ଼ିର କଥା ନାହିଁ, ଏଇଟା କୋଶଲ ଏ ଅଞ୍ଚଳର ସମସ୍ୟା। ଆଉ ମୁଁ ପର୍ସନାଲି ଏ ଅଞ୍ଚଳର ଜଣେ କୋଶଲ ମାଟିର ଛୁଆ ହିସାବରେ ଆଜି କୋଶଲ ବନ୍ଦ ମହାବନ୍ଦକୁ ମୁଁ ସମର୍ଥନ କରୁଛି। ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ ହେଉଛି। ଉପକୂଳ ଅଞ୍ଚଳର ଆଜି ସବୁ ସୁବିଧା ସେମାନେ ପାଇଲା ବେଳେ ଗୋଟେ ଅଞ୍ଚଳକୁ, ଯେଉଁଟା ପଶ୍ଚିମାଞ୍ଚଳ ଅଛି, କୋଶଲାଞ୍ଚଳ ଅଛି, ତାକୁ ସରକାର ସବୁବେଳେ ଉପେକ୍ଷା କରୁଛନ୍ତି। ଯେତେ ଯେତେ ବି ଦାବି ହେଉଛି, ଦାବିକୁ ସବୁବେଳେ ଅଣଦେଖା କରାଯାଉଛି। ଆମର ଏଠି ଗୋଟେ କ୍ୟାନ୍ସର ହସ୍ପିଟାଲ ହେବାର କଥା, ଏଠି ସବୁଥିରୁ ବେଶୀ ଆଜି କ୍ୟାନ୍ସର ପେସେଣ୍ଟ ବରଗଡ଼ରେ ଅଛନ୍ତି, କିନ୍ତୁ ପ୍ରଥମେ ତ କଟକରେ କରାଗଲା, ତାପରେ ପୁଣି ରାଜ୍ୟ ସରକାର MOU କଲେ ଟାଟା ସାଙ୍ଗରେ ଭୁବନେଶ୍ୱରରେ କରିବା ପାଇଁ, ପୁଣି ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟ୍, ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ତାର ଦ୍ୱିତୀୟ ଯେଉଁଟା କରୁଛନ୍ତି ସେଟା ବି ବାରଙ୍ଗରେ କରୁଛନ୍ତି। ଏଠି ସୁଗର ମିଲ୍କୁ ପଇସା ଆସୁଛି, ତାଙ୍କ ଅତିରିକ୍ତ ବଜେଟ୍ରେ ପଇସା ଦେଉଛନ୍ତି, କିନ୍ତୁ ଦେଖିଲା ବେଳେ ସେଟା ଆସ୍କାକୁ ପଳେଇ ଯାଉଛି। ବିଭିନ୍ନ ଆଜି ଯେଉଁଠି ଏଠି ଯାହା ଯାହା ଏଠି କାର ହେବାର କଥା ନ ହେଇକରି ଆଜି କୋଷ୍ଟାଲରେ ହେଉଛି। ସେଥିପାଇଁ ଆଜି ଜନ ଆନ୍ଦୋଳନ ଏଠି ତେଜିଗଲାଣି ଏବଂ ଯେଉଁଟା ଆଜି ସାର୍କିଟ୍ ବେଞ୍ଚର କଥା ହେଉଛି, ସାର୍କିଟ୍ ବେଞ୍ଚ ବି ହେଇପାରୁନି। ତ ଗୋଟେ କଥା ହେଲା, ଯଦି କୋଶଲ ହେବ ତାହେଲେ ସବୁ କିଛି ହେଇପାରିବ। ମୂଳ ମନ୍ତ୍ର ହେଲା କୋଶଲ। ମୁଁ ଦଳ ହିସାବରେ କହୁନି, ମୁଁ ସମସ୍ତଙ୍କୁ ଚତେଇ ଦେଉଛି ଯେ ଆମେ ଏ ଅଞ୍ଚଳବାସୀ, ଏଇଟା ଆମର ହକ୍, ଏଇଟା ଆମର ହକ୍, ଏଇଟା ଏ ଅଞ୍ଚଳର ମୁଁ ଜଣେ ଏ ମାଟିର ଛୁଆ ହିସାବରେ ମୁଁ କହୁଛି, ଏଇଟା ଆମର ହକ୍, ଏଇଟା ଆମର ନ୍ୟାଯ୍ୟ ଦାବି, କୋଶଲ ହେବା ଦରକାର। ଆଉ କୋଶଲ ଯଦି ହେବ ଆମେ ଆମକୁ ଶାସନ କରିବୁ। ଏଥିରେ ବିଜେପି, କଂଗ୍ରେସ, ବିଜେଡ଼ିର କଥା ନାହିଁ। ଆପଣ ଦେଖିଥିବେ ଯେତେବେଳେ ବି ଯେଉଁ ଜାଗାରେ ବି ନୂଆ ରାଜ୍ୟ ହେଇଛି ସେଟା ବିଜେପି ଶାସନରେ ହିଁ ହେଇଛି, ଅନ୍ୟ କୌଣସି ଶାସନରେ ହେଇନି।
ବରଗଡ଼ ଜିଲ୍ଲାରେ ଗଡ଼ିଲାନି ଚକ, ଖୋଲିଲାନି ସ୍କୁଲ କଲେଜ ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ। ଦୋକାନ ବଜାର ବନ୍ଦ ଯୋଗୁଁ ଠପ୍ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ। ଝିପିଝିପି ବର୍ଷା ସତ୍ତ୍ୱେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ସହର ଓ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା। କୋଶଳ ମହାବନ୍ଦ ସୋହେଲା, ବରଗଡ଼, ଝାରବନ୍ଦ, ପାଇକମାଳ, ପଦ୍ମପୁର, ବିଜେପୁର, ବରପାଲି, ଅତାବିରା, ଭେଡ଼େନ, ଭଟଲି, ଅମ୍ବାଭୋନା ବ୍ଲକ ଅଞ୍ଚଳରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିଲା।
ଆମର ପୁରା ପଶ୍ଚିମ ଓଡ଼ିଶାରେ କୋଶଲ ରାଜ ଲାଗି ବନ୍ଦ ପାଳନ କରୁଛୁ ଏବଂ କଂଗ୍ରେସ ଦଳର ମୁଖ୍ୟ ମୁଦ୍ଦା ହେଲା କି କୋଶଲ ରାଜ କରବାରଟା ଏବଂ ଅଞ୍ଚଳରେ ଆମର ଯେନ୍ ହାଇକୋର୍ଟ ବେଞ୍ଚ ଲାଗି ଯେନ୍ ଆନ୍ଦୋଳନ ଚାଲିଛେ, ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାର କେନ୍ସି ସ୍ଥାନରେ ବି ନିଶ୍ଚିତ ଭାବରେ ଜଲ୍ଦି କରବାର କଥା ଏବଂ ବରଗଡ଼ରେ କ୍ୟାନ୍ସରର ପେସେଣ୍ଟ ବହୁତ ଅଛନ୍, ତେଣୁ କ୍ୟାନ୍ସର ହସ୍ପିଟାଲ ବି ଆମର ଗୋଟେ ଡିମାଣ୍ଡ ଅଛେ ଏବଂ ଆମେ ସରକାରଙ୍କ ଠାରେ ଦାବି କରୁଛୁ ସମସ୍ତେ ମିଶିକିରି ଏଇଟା ମାନେ ଆମର ଲାଗି କରାଯାଉ ବୋଲିକିରି। କିନ୍ତୁ ସରକାର ଏଟାକେ କେନ୍ସି ପ୍ରକାରର ପଦକ୍ଷେପ ନାଇଁ ନେବାର୍, ବରଂ ଆମର ଭିତରେ କେନ୍ ହିସାବରେ ଆମେ ଲଢ଼େଇ କରମୁ, ଆମର ଭିତରେ ଯେନ୍ତା ଆମର ସଂଗଠନ କେନ୍ତେ କମଜୋର ହେବା ସେତାର ବାବଦରେ ସେ ଲାଗିଛେ। କିନ୍ତୁ ଆମେ କଂଗ୍ରେସ ଦଳ ତରଫରୁ କହୁଛୁ, ଯଦି ବା ଆମର ସରକାର ଆଗାମୀ ଦିନେ ଯେ ନିର୍ବାଚନ ଅଛେ, ଏଇଟା ତାର ମୁଖ୍ୟ ମୁଦ୍ଦା ରହିବା। ଆମେ ନିଶ୍ଚିତ ଭାବରେ କୋଶଲ ରାଜ ଲାଗି ଡିମାଣ୍ଡ କରମୁ ଏବଂ କ୍ୟାନ୍ସର ହସ୍ପିଟାଲ ନିଶ୍ଚିତ ଭାବରେ ଯଦି ବା କଂଗ୍ରେସ ସରକାର ଆସେ ବରଗଡ଼ରେ କରବା ଏବଂ ଆଗାମୀ ଦିନରେ ହାଇକୋର୍ଟ ବେଞ୍ଚ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନର ବି ହାଇକୋର୍ଟ ବେଞ୍ଚ ହେବା, ଯଦ୍ୱାରା କି ବହୁତ ଲୋକ ଯେନ୍ମାନେ ହଇରାଣ ହରକତ ହଉଛନ୍, ମାନେ କେସ୍ ଲଢ଼ବାର୍ ଲାଗି ସେନ୍କେ ଯିବାର୍କେ ପଡ଼ୁଛେ, ସେ ଜିନିଷ ଲାଗି ନା କରିକିରି କେସ୍ ମାନେ ଯେନ୍ ପେଣ୍ଡିଂ ରହିଯାଉଛେ ସବୁ କେସ୍ ମାନେ ଏଠାନେ ଫାଇନାଲ୍ ହେବା। ସେଥିର୍ଲାଗି ନିଶ୍ଚିତ ଭାବରେ କଂଗ୍ରେସ ଦଳ ସବୁବେଳେ ଭଲ କାମ ଲାଗି ଅଛେ ଏବଂ ଆଗାମୀ ଦିନ ବି ସବୁଦିନ କଂଗ୍ରେସ ଦଳ ସାଙ୍ଗରେ ରହିବା ଏବଂ କାମ କରବା।
ଆମେ ଦେଖୁନ୍ 6ରୁ 6 ଷ୍ଟାର୍ଟ ହେଇଛେ। ଏତ୍କି ବର୍ଷା ସତ୍ତ୍ୱେ ବି ଯେନ୍ ଯୁବକମାନଙ୍କର ଯେନ୍ ଗୋଟେ ଜୋଶ ଆଜ ଦେଖବାର୍କେ ମିଳିଲା, ନିଜର ମାଟି ପ୍ରୀତି ଦେଖବାର୍କେ ମିଳିଲା, ସେଟା ବହୁତ ଭୟଙ୍କର ରେସ୍ପନ୍ସ। ଆମେ ପାଖାପାଖି 5:30 6ରୁ ଉଠିକିରି ସବୁ ଜାଗାରେ ବନ୍ଦ କରିଛୁ। ଆମେ ସଇଲାରେ ବନ୍ଦ କଲୁ, ଗ୍ୟାସ୍ରେ ବନ୍ଦ କଲୁ, ଲୋହରା ଚଟି 10 ମାଇଲ ଆଉ ଚକରକେଣ୍ଡା ସାରିକିରି ଆମେ ବରଗଡ଼କେ ଆଇଲୁ। ନିଶ୍ଚିତ ଭାବେ ଏଇଟା ଗୋଟେ ଆୟଙ୍କର ମାନେ ଇହାଦେର ଆନ୍ଦୋଳନ ଗୋଟେ ନିର୍ଣ୍ଣାୟକ ପରିସ୍ଥିତିକେ ଆଇଲାନ। ଯୁବକମାନେ ଯେନ୍ କିସ୍ମେ ଆଇଛନ୍ ନିଜର ମାଟି ପ୍ରୀତି ନେଇକିରି, ନିଜର ମାଇଟ୍ ଲାଗି ଯେନ୍ ଦରଦ ଅଛେ ସେ ଦରଦ ନେଇକିରି ଯେନ୍ ଆଇଛନ୍, ନିଶ୍ଚିତ ଭାବେ ଏଇଟା ଗୋଟେ ନିର୍ଣ୍ଣାୟକ ମୋଡ଼କେ ଆଇଲାନ। ଆଉ ନେତାମାନଙ୍କର ଭିତରେ ଗୋଟେ ଡର ପଶଲାନ ଯେ କୋଶଲ ଏଗେନଷ୍ଟରେ ନିଜର ମାଇଟ୍ ଲାଗି ଯଦି କିଛି ନାଇଁ କରବେ ବୋଲେ ଏବା ଦିନ ତାକର ବି ସ୍ଥାନ କଟୁଛେ। ନିଶ୍ଚିତ ଭାବେ ପୂର୍ଣ୍ଣ ଭାବେ ସମର୍ଥନ ମିଳିଛେ ସବକର୍ନୁ, ସବୁ ରାଜନୈତିକ ଦଳନୁ ବି, ସବୁ ଯୁବକମାନଙ୍କରନୁ, ଯେତିକି ଛାତ୍ର ଅଛନ୍ ସବୁ ସ୍ତରନୁ ବହୁତ ସୁନ୍ଦର ରେସ୍ପନ୍ସ ହେଇଛେ। ବନ୍ଦଟା ପୁରାପୁରି ଭାବେ ଐତିହାସିକ ବନ୍ଦ ହେ।
କୋଶଳ ମହାବନ୍ଦ ଆନ୍ଦୋଳନରେ ସାମିଲ ହେଲେ କଂଗ୍ରେସ, ବିଜେପି, ବିଜେଡି ଦଳର ନେତାଙ୍କ ସହ ବସ୍ ମାଲିକ, ବଣିଜ ସଂଘ, ସାମ୍ବାଦିକ ସଂଘ, ଜିଲ୍ଲା ଆଦିବାସୀ କଲ୍ୟାଣୀ ସଂଘ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। କୋଶଲ ରାଜ୍ୟ ଗଠନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବ ବୋଲି ଦେଇଛନ୍ତି ଚେତାବନୀ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।